ସର୍ବପ୍ରଥମେ ମୋ ତରଫରୁ ଏବଂ କେ ନ୍ୟୁଜ୍ ତରଫରୁ ସାରା ପୃଥିବୀବାସୀଙ୍କୁ Happy Christmas and advance happy new year। ଆଉ ମାତ୍ର ରହିଲା କେଇ ଘଣ୍ଟା, କେଇ ଘଣ୍ଟା ପରେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଅବତରଣ କରିବେ। ତ ସେହାକୁ ନେଇ ଯେଉଁଠି ଦେଖିବେ ସବୁ ଧୁମଧାମ ସହ ଚର୍ଚ୍ଚରେ ଲିଚୁ କୁହନ୍ତୁ, ତାରା ସହ ସଜେଇଛନ୍ତି। ତ ଆମେ ରହିଛେ ବର୍ତ୍ତମାନ କାଲିମେଳା ଠାରେ ରହିଛେ। ତ ଏକ ପ୍ରକାର ଯେଉଁ ଦେଖିବା, ଏହା ହେଉଛି କାଲିମେଳାର ଦୃଶ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦେଖିପାରୁଥିବେ, ଏକ ପ୍ରକାର କ୍ୟାଣ୍ଡେଲ ଜାଳିଛନ୍ତି ସମସ୍ତେ। କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କର ବାର୍ତ୍ତା ବାଣ୍ଟୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି କ୍ୟାଣ୍ଡେଲର ଚିତ୍ର। ଏ କ୍ୟାଣ୍ଡେଲର ପ୍ରତୀକ ଯେଉଁ ଆମେ କହିପାରିବା, କ୍ୟାଣ୍ଡେଲ ହେଉଛି କେବଳ ଅନ୍ଧାରରୁ ଆଲୁଅ କରିବା ତାହା ନୁହଁ। କ୍ୟାଣ୍ଡେଲ ହେଉଛି ଏକ ପ୍ରକାର ପ୍ରଭୁଙ୍କର ଆଲୁଅ ଦେଖାଇବା, ତାହା ଏକ ପ୍ରକାର କ୍ୟାଣ୍ଡେଲର ଦେଖିବାକୁ ମିଳୁଛି। ତ ଏ ମଧ୍ୟରେ କ୍ୟାଣ୍ଡେଲର ଦେଖିପାରୁଥିବେ ଲମ୍ବା ଧାଡ଼ି, ଏ କାଲିମେଳାର ଚିତ୍ର ଦେଖିପାରୁଥିବେ। କାଲିମେଳା ଠାରୁ 90 ନମ୍ବର ପର୍ଯ୍ୟନ୍ତ ଏମାନେ ଯାଇଥାନ୍ତି, ପୁରା ସମ୍ପୂର୍ଣ୍ଣ କାଲିମେଳା ଏରିଆକୁ ପ୍ରଭୁଙ୍କର ବାର୍ତ୍ତା ବାଣ୍ଟିଥାନ୍ତି। ତ ଦେଖିପାରୁଥିବେ ଏ ଜାଗାରେ ସମସ୍ତେ ଅଛନ୍ତି। ତ ଏକ ପ୍ରକାର ଦେଖିବା, ପ୍ରଭୁ ଯୀଶୁଖ୍ରୀଷ୍ଟ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତାଙ୍କର କେଇ ଘଣ୍ଟା ପରେ ଅବତରଣ କରିବେ। ତାଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ ଏମାନେ ବାହାରିଛନ୍ତି। ତ କିଛି ଆମେ ପଚାରି ବୁଝିବା ଲୋକଙ୍କୁ। ସାର୍, କ'ଣ କହିବେ? ଯାହା ବର୍ତ୍ତମାନ ଦେଖୁଛେ, ବର୍ତ୍ତମାନ ଆଉ ମାତ୍ର କେଇ ଘଣ୍ଟା ବାକି ରହିଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହାକି ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଧରାପୃଷ୍ଠ ଅବତରଣ କରିବେ। ତ ଆପଣମାନେ କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କର ବାର୍ତ୍ତା ବାଣ୍ଟୁଛନ୍ତି, ତ କେମିତି ଦେଖୁଛନ୍ତି ସବୁକୁ ନେଇ ଆପଣ?
ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ଏଇ ଦିନଟା ଆମମାନଙ୍କର କ'ଣ, ପ୍ରଭୁ ଯୀଶୁଙ୍କ ନାମରେ କ୍ୟାଣ୍ଡେଲ ଜାଲି ସମସ୍ତେ ଉତ୍ସାହିତ। ଗତ ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ ଅନେକ ପ୍ରକାର ଆମମାନଙ୍କୁ କଷ୍ଟ ଦୁଃଖରୁ ସାହାଯ୍ୟ କରି ଆମକୁ ଏ ନୂତନ ତାଙ୍କର ଜନ୍ମ ଦିବସ ପାଳନ କରିବା ନିମନ୍ତେ ଆମମାନଙ୍କୁ ଏହି ସୁଯୋଗ ଦେଲେ। ତେଣୁ ଯେତେବେଳେ ପଣ୍ଡିତମାନେ ମଧ୍ୟ ତାରା ଦେଖିକି ଯେପରିକି ଯୀଶୁଙ୍କ ପାଖରେ ଯାଇକି ଭେଟିଥିଲେ, ସେହିପରି ଆଜି ଆମମାନେ ତ କିଛି କରିପାରୁନୁ, ତଥାପି କ୍ୟାଣ୍ଡେଲ ଧରି ଆମେମାନେ କାଲିମେଳା ନିମନ୍ତେ ଏ ଆଲୋକ ଆଲୋକିତ କରିବା ପାଇଁ ଆମେମାନେ ସବୁ ବାହାରିଛୁ। ଏଇ ଯେଉଁ ଆଲୋକ ଦେଖି ଆଉ ପ୍ରଭୁଙ୍କର ସେଇ ଆଲୋକ କଥା ସେମାନେ ସ୍ମରଣ କରିବେ, ଏହା ହେଉଛି ମୋର।
ନିହାତି ଶୁଣିପାରୁଥିଲେ, ପ୍ରଭୁଙ୍କର ବାର୍ତ୍ତା ସେ ବାଣ୍ଟୁଛନ୍ତି କ୍ୟାଣ୍ଡେଲ ମାଧ୍ୟମରେ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ଅବତରଣ କରିଥିଲେ, ଯେତେବେଳେ ଜନ୍ମ ହେଇଥିଲେ, ଏକ ପ୍ରକାର ଜଗତରେ ଆଲୁଅ ଆସିଥିଲା, ତାହାର ବାର୍ତ୍ତା ଏମାନେ ବାଣ୍ଟୁଛନ୍ତି। ତ ଦେଖିବା, ସାର୍, କ'ଣ କହିବେ? ଯାହାକି କେଇ ଘଣ୍ଟା ବାକି ରହିଲା, ପ୍ରଭୁ ଯୀଶୁଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଅବତରଣ କରୁଛନ୍ତି, ଯାହାକି ସମସ୍ତେ ଆପଣମାନେ ଯାହା ଦେଖୁଛନ୍ତି, ଆଉ କେମିତି ଖୁସି ଅଛନ୍ତି, କେମିତି ଦେଖୁଛନ୍ତି ସବୁ?
Praise the Lord. Actually ଆଜିକୁ 2024 ବର୍ଷ ପୂର୍ବେ ଆଜି ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଏଇ ଧରାପୃଷ୍ଠକୁ ଆସିଥିଲେ। ମାନବ ଜାତିକୁ ଉଦ୍ଧାର କରିବା ପାଇଁ ସେ ଆସିଥିଲେ। ଏଇ କ୍ୟାଣ୍ଡେଲ ଜାଳି ଆମେ ଏଇ ସୂଚନା ସମସ୍ତଙ୍କୁ ଦେବା ପାଇଁ ଚାହୁଁଛୁ ଯେ ପ୍ରଭୁ ଯୀଶୁ ସେ ନିଜେ ଜ୍ୟୋତି ଥିଲେ, ସେ ଆଲୋକ, ଆନନ୍ଦର ଆଲୋକ ଥିଲେ, ସେ ପରିତ୍ରାଣର ଆଲୋକ ଥିଲେ। ସେ ପୁରା ଆମ ମାନବ ଜାତି ପାଇଁ ଯେଉଁ ସବୁ କରିଯାଇଛନ୍ତି, ଆମେମାନେ ତାଙ୍କର ଋଣୀ ହେଇ ରହିବୁ ଓ ମାନବ ଜାତିର ସେବା ହିଁ ପ୍ରକୃତ ସେବା।
ନିହାତି ଦେଖିପାରୁଥିଲେ, ମାନବ ଜାତିର ସେବା ହିଁ ପ୍ରକୃତ ସେବା। ଯଦି ଦେଖିବା, ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ପ୍ରକାର ଆମେ ଯଦି କହିବା ଇତିହାସର ଏକ କେନ୍ଦ୍ରବିନ୍ଦୁ। ଯଦି ଇତିହାସରୁ ଦେଖିବା, ତାଙ୍କ ବିନା ଇତିହାସ ନାହିଁ। ଯଦି ଏକ ପ୍ରକାର ଦେଖିବା, ଯେତେବେଳେ ସେ ଜନ୍ମଗ୍ରହଣ କରିଥିଲେ, ସେଇଆକୁ ସାରା ବିଶ୍ୱରେ ଧରାପୃଷ୍ଠ ଅବତରଣ କରିଥିଲେ, ସାରା ବିଶ୍ୱରେ ପାଳନ କରୁଛନ୍ତି। ତ ଦେଖିବା, ମ୍ୟାଡ଼ାମ୍, କ'ଣ କହିବେ? ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ କିଛି କେଇ ଘଣ୍ଟା ମଧ୍ୟରେ ଅବତରଣ କରିବେ, ଯାହାକି ଆମେ ଦେଖିବା ପ୍ରଭୁ ଯୀଶୁଖ୍ରୀଷ୍ଟ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଏ ଆଉ କେଇ ଘଣ୍ଟା ମଧ୍ୟରେ ଅବତରଣ କରିବେ। ତ କେତେ ଖୁସି ଅଛନ୍ତି ଆପଣ, କେମିତି ଦେଖୁଛନ୍ତି ସବୁ?
ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ଆମେ ବହୁତ ଖୁସି ଅଛୁ, କାହିଁକି ନା ଏଇ ବର୍ଷର ଖ୍ରୀଷ୍ଟମାସ ଆମେ ବହୁତ ଆନନ୍ଦିତରେ ଅଛୁ, ବହୁତ ଉତ୍ସବରେ ପାଳନ କରିବୁ ବୋଲି ବହୁତ ଖୁସିରେ ଅଛୁ। ଆଉ ପ୍ରଭୁ ଆଗମନ କରିବେ, ଆମମାନଙ୍କର ଏଇ ଜଗତରେ ଆଗମନ କରିବା ସହିତ ଆମମାନଙ୍କ ହୃଦୟରେ ମଧ୍ୟ ସେ ଆଗମନ କରିବେ। ସେଇଥିପାଇଁ ଆମେ ସମସ୍ତେ, ଆମେ ମଣ୍ଡଳୀବାସୀ, ଗ୍ରାମବାସୀ ପୁରା ବହୁତ ଖୁସି ଅଛୁ।
କେମିତି ଯଦି ଦେଖିବା, ଏକ ପ୍ରକାର ଚର୍ଚ୍ଚ ଗୁଡ଼ା ଯଦି ଦେଖିବା, ଏକ ପ୍ରକାର ଲିଚୁ ତାରା ସହ ସଜାଯାଇଛି। ତ କେମିତି ଦେଖୁଛନ୍ତି ସବୁକୁ ନେଇ?
ସମସ୍ତ ବିଷୟ ବହୁତ ସାଜସଜାରେ ପରିପୂର୍ଣ୍ଣ ହେଇଛି। ଲିଚୁ ମାଳରେ ପୁଣି ଲାଇଟ୍ କ୍ୟାଣ୍ଡେଲ ସବୁ ଜଳା ହେଇଛି ଆଉ ସମସ୍ତେ ମଧ୍ୟ ବହୁତ ଖୁସିର ସହିତ ରହିଅଛନ୍ତି।
ନିହାତି ଦେଖିବେ, ଆଉ ମାତ୍ର କେଇ ଘଣ୍ଟା ବାକି ରହିଲା। ସମସ୍ତେ ଯଦି ଦେଖିବା, ସମସ୍ତେ ଉତ୍ସାହ ସହିତ ରହିଛନ୍ତି। ଆଉ ଏକ ପ୍ରକାର ସମସ୍ତ ମନରେ ଏକ ପ୍ରକାର ଆନନ୍ଦ ରହିଛି। ଆଉ ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଅବତରଣ କରିବେ ଆଉ ସମସ୍ତଙ୍କୁ ଏକ ପ୍ରକାର ଶୁଭେଚ୍ଛା ଜଣାଇବେ। ତ ଦେଖିବା, ଆଉ ତ କ'ଣ କହିବେ ଆପଣ? କ୍ୟାଣ୍ଡେଲ ଧରିକି ପ୍ରଭୁଙ୍କର ବାର୍ତ୍ତା ବାଣ୍ଟୁଛନ୍ତି। ତ ଏ କ୍ୟାଣ୍ଡେଲର ଯେଉଁ ଆଲୋକ ଯଦି ଦେଖିବା, ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଇଥିଲେ, ତାହା ଆଲୁଅ ସହ ଜନ୍ମ ହେଇଥିଲେ, ତାରା ସହ ମଧ୍ୟ। ତ ଏଇ ବାର୍ତ୍ତା ହେଉଛି କେବଳ ପ୍ରଭୁଙ୍କର ବାର୍ତ୍ତା ନୁହଁ, ଏକ ପ୍ରକାର ଆଲୁଅ ସହ ବାର୍ତ୍ତା ଏଇଟା। ତ କେମିତି ଦେଖୁଛନ୍ତି ସବୁ?
ମୋତେ ତ ବହୁତ ଭଲ ଲାଗୁଛି କି ଖ୍ରୀଷ୍ଟମାସ ମାନେ ଯେଉଁ ୱିଶ୍ ଥିବ, ଯେଉଁ ୱେଟ୍ କରୁଥିବ ଏତେ ଗୋଟେ ବର୍ଷ ଯାଇ, ସେଇଟାକୁ ପାଳିବାକୁ ବହୁତ ଭଲ ଲାଗୁଛି ମୋତେ ବହୁତ।
ନିହାତି ଆପଣ ଜାଣିଥିଲେ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି, ଏକ ପ୍ରକାର ଖୁସିରେ ଅଛନ୍ତି। ଏକ ପ୍ରକାର ଦେଖିବା, କାଲିମେଳାରେ, ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହା ଦେଖିବାକୁ ମିଳିଛି। ପ୍ରଭୁଙ୍କର ବାର୍ତ୍ତା ମାତ୍ର କେଇ ଘଣ୍ଟା ରହିଲା, ଏକ ପ୍ରକାର ଇତିହାସର କେନ୍ଦ୍ରବିନ୍ଦୁ ଆମେ କହିପାରିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। ମ୍ୟାଡ଼ାମ୍, କ'ଣ କହିବେ ଯେମିତି ଦେଖିବା ପ୍ରଭୁ ଯୀଶୁଖ୍ରୀଷ୍ଟ ଅବତରଣ କରୁଛନ୍ତି, ତ ଆପଣ କ୍ୟାଣ୍ଡେଲ ଜାଳିକି ରୋଡ ଶୋ କରୁଛନ୍ତି, ଏକ ପ୍ରଭୁଙ୍କର ବାର୍ତ୍ତା ବାଣ୍ଟୁଛନ୍ତି, ଏସବୁ କେମିତି ଦେଖୁଛନ୍ତି ଆପଣ?
ଏଇଟା ବହୁତ ଖୁସି ବି ଲାଗୁଛି। ଆଉ ପ୍ରଭୁଙ୍କର ଆଗମନ ସମୟ ଯେଉଁ ପ୍ରକାର ଆସୁଛି, ଆମେ କ୍ୟାଣ୍ଡେଲ ଧରିକରି ସବୁ ଶୋଭାଯାତ୍ରା କରୁଛୁ, କାରଣ ଏ ଆଲୋକ ସମସ୍ତଙ୍କୁ ଶୁଭବାର୍ତ୍ତା ଜଣାଉଛି। କାରଣ ଯୀଶୁଙ୍କର ଜନ୍ମ ସମୟରେ ତାରା ଯେ ପ୍ରକାର ଅଙ୍କିତ କରିଥିଲା, ସେଇ ପ୍ରକାର ଆମେ ଆଲୋକରେ ଆଜି କାଲିମେଳାବାସୀ ସମସ୍ତେ କାଲିମେଳା ଭ୍ରମଣ।
ନିହାତି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଇଥିଲେ, ଏକ ପ୍ରକାର ତାରା ଆଲୋକ ସହ ଜନ୍ମ ହେଇଥିଲେ, ତାହାର ବାର୍ତ୍ତା ଆମେ କହିପାରିବା। କ୍ୟାଣ୍ଡେଲ ଯେଉଁ ଜଳେଇଛନ୍ତି, ପ୍ରଭୁଙ୍କର ଏଇ ଅନ୍ଧାରରୁ ଆଲୋ ଦେଖାଇବା ତାହା ନୁହଁ, ଏଇ ଆଲୁଅ ହେଉଛି ପ୍ରଭୁଙ୍କର ବାର୍ତ୍ତା ବାଣ୍ଟିବା। ତ ଏ ମଧ୍ୟରେ ଆମର ଫାଦର ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, ଯାହାକି କେଇ ଘଣ୍ଟା ପରେ ପ୍ରଭୁ ଧରାପୃଷ୍ଠ ଅବତରଣ କରୁଛନ୍ତି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଏକ ପ୍ରକାର ଆମେ ଇତିହାସର କେନ୍ଦ୍ରବିନ୍ଦୁ ଆମେ କହିପାରିବା। ଆପଣ କ୍ୟାଣ୍ଡେଲ ଜାଳି କାଲିମେଳା ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ତ କେମିତି ଦେଖୁଛନ୍ତି ସବୁ?
ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଆମର ଖ୍ରୀଷ୍ଟ ଜନ୍ମ ଦିନର ଅଭିନନ୍ଦନ। ଏ କ୍ୟାଣ୍ଡେଲ और ଷ୍ଟାର और କ୍ରସ୍, ଏ ତିନିଟି ବିଷୟ ଅଛି ଖ୍ରୀଷ୍ଟିଆନ ମାନଙ୍କର ସିମ୍ପଲ। ଆମେ ଏ କ୍ୟାଣ୍ଡେଲର କାରଣ ଅଛି, ପରମେଶ୍ୱର ଜ୍ୟୋତିରେ ଅଛନ୍ତି। ସେ ଜ୍ୟୋତି ଆଜି ଆମେ ଯେମିତିକି ଜ୍ୟୋତିକି ଦେଖିପାରିବ ନାହିଁ, ମାତ୍ର ଏ କ୍ୟାଣ୍ଡେଲ ଯେମିତି ଆମେ ଦେଖିପାରୁଛି, ଏ ଯେମିତିକି ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଯେତେବେଳେ ଆସିଲେ, ଆମେ ତାଙ୍କୁ ଆମେ ସିଧା ଦେଖିଲୁ। और ଷ୍ଟାର ଅଛି, ଏ ଜଗତର 200 କୋଟି ଉପରେ ଲୋକମାନେ କହୁଛନ୍ତି ଖ୍ରୀଷ୍ଟ ଜନ୍ମ ହେଇଥିଲେ, ତାହା ସତ୍ୟ, ଏଗା ସତ୍ୟ ହିଷ୍ଟ୍ରି, ଟ୍ରୁ ହିଷ୍ଟ୍ରି। और କ୍ରସ୍ ଅଛି, ଜଣେ ମନୁଷ୍ୟର ପାପ ପାଇଁ ଗାଈ ଛେଳିର ରକ୍ତ ଦ୍ୱାରା ପାପ କ୍ଷମା ମିଳିବ ନାହିଁ। ଜଣେ ମନୁଷ୍ୟ ପାଇଁ ଜଣେ ମନୁଷ୍ୟର ରକ୍ତ ଏ ଜଗତରେ ଦିଆଯିବ, ତାହା ସବୁ ଇତିହାସରେ ଲେଖା ଅଛି। ମାତ୍ର ଯୀଶୁ ଖ୍ରୀଷ୍ଟ ସେ ଇତିହାସକୁ ସଫଳ କରିବା ପାଇଁ ତାଙ୍କେ ଏ ଜଗତକୁ ଆମର ଲାଗି ମରିବା ପାଇଁ ଆସିଲେ। କୌଣସି ପରମେଶ୍ୱର ଭଗବାନ ଏ ଜଗତରେ ସେ ମନୁଷ୍ୟ ରୂପରୁ ଭଗବାନ ହେଇଗଲେ, ମାତ୍ର ଖ୍ରୀଷ୍ଟମାସ ଆମକୁ କୁହାଯାଉଛି ଭଗବାନ ପରମେଶ୍ୱର ମନୁଷ୍ୟ ରୂପରେ ଆସିଲେ।
ତ ଦେଖିବେ, ଆଉ ମାତ୍ର ରହିଲା କେଇ ଘଣ୍ଟା ବାକି ରହିଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ଅବତରଣ କରିବେ। ଏକ ପ୍ରକାର ଲିଚୁ ତାରା ସହ ସବୁ ଚର୍ଚ୍ଚ ମଧ୍ୟ ସଜାଯାଇଛି। ତ ଆପଣ କେତେ ଖୁସି ଅଛନ୍ତି, କେମିତି ଦେଖୁଛନ୍ତି ସବୁ?
ଖ୍ରୀଷ୍ଟମାସର ଦୁଇଟି ବିଷୟ ଅଛି, ଆମେ ଖୁସିରେ ଥିବାର ଅଛି, ଶାନ୍ତିରେ ଥିବାର ଅଛି। ଯେମିତିକି ଆମେ ମନ ପରିବର୍ତ୍ତନ ହେଇକି ଆମେ ସମସ୍ତଙ୍କ ସହିତ ଶାନ୍ତିରେ ଥିବ, ତାହା ଆମେ କାଲିମେଳାରେ ଆଉ ମାଲକାନଗିରି ଅଞ୍ଚଳରେ ହେବାର ଅଛି, ସେଥିପାଇଁ ଆମର ପ୍ରାର୍ଥନା।
ନିହାତି ଦେଖିପାରୁଥିବେ, କେବଳ ନିଜେ ଖୁସି ନୁହଁ, ସମସ୍ତେ ଖୁସି ରହିବା ଆଉ ପ୍ରଭୁଙ୍କର ବାର୍ତ୍ତା ବାଣ୍ଟିବା। ଏ ଯେଉଁ କ୍ୟାଣ୍ଡେଲ ଯେଉଁ ଜଳେଇଛନ୍ତି, ଏହା କେବଳ ପ୍ରଭୁଙ୍କର ଅନ୍ଧାରରୁ ଆଲୁଅ ସେ ତାହା ନୁହଁ, ପ୍ରଭୁଙ୍କର ବାର୍ତ୍ତା ବାଣ୍ଟିବା। ଯେତେବେଳେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତା ସେ ଆଲୁଅ ତାରା ସହ ଜନ୍ମ କରିଥିଲେ, ତ ସେଇ ଉଦ୍ଦେଶ୍ୟରେ ଏଇ କ୍ୟାଣ୍ଡେଲ ଯେଉଁ ଜଳାଇଛି। ଏକ ଯଦି ଦେଖିବା କାଲିମେଳା ଅଞ୍ଚଳରେ ଯଦି ଦେଖିବା, ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବା, ସବୁ ଗାଁରେ ପ୍ରତ୍ୟେକ ଖ୍ରୀଷ୍ଟୀୟ ଚର୍ଚ୍ଚ ମାନଙ୍କରେ ସମସ୍ତ ପ୍ରକାର ସଜବାଜ ହେଇଛି। ତ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଅବତରଣ କରିବେ, ସୁନ୍ଦର ଭାବେ ସେମାନେ ଜଗିଛନ୍ତି। ତ ସମସ୍ତଙ୍କୁ ସେମାନେ ସ୍ୱାଗତ ଜଣାଇଛନ୍ତି। ଯଦି ଦେଖିବା, ଆପଣଙ୍କ ପଡ଼ିଆ କୁହନ୍ତୁ, କାଲିମେଳାର ବିଭିନ୍ନ ଚର୍ଚ୍ଚ ଅଛି, ସୀମାନ୍ତ ମଟୁରେ ମଧ୍ୟ, ବିଶେଷ କରି ଯଦି ଦେଖିବେ ଅନନ୍ତପାଲି ଗ୍ରାମରେ ମଧ୍ୟ ପାଖାପାଖି 13 ଦିନ ଧରି ସେଇ ଗ୍ରାମରେ ମଧ୍ୟ ପ୍ରଭୁଙ୍କର ଧୁମଧାମ ସହ ପାଳନ କରିଥାନ୍ତି। ଯଦି ଦେଖିବେ, ଇତିହାସର ଏକ କେନ୍ଦ୍ରବିନ୍ଦୁ ଆମେ କହିପାରିବା, ଯେତେବେଳେ ଖ୍ରୀଷ୍ଟ ପୂର୍ବ ଏବଂ ଖ୍ରୀଷ୍ଟ ଅବ୍ଦାବ୍ଦ ପରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ ମଧ୍ୟ ତାହା ସବୁ ଆମେ ଇତିହାସରେ ବର୍ଣ୍ଣନା କରାଯାଇଛି। ଯଦି ଦେଖିବା, ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ନାହାନ୍ତି, ତାହେଲେ ଇତିହାସ ନାହିଁ ବୋଲି ମଧ୍ୟ ଏମାନେ କହୁଛନ୍ତି। କାଲିମେଳାରୁ ଏବଂ ଅମରେଶ କୁମାର, କେ ନ୍ୟୁଜ୍ ଓଡ଼ିଶା।